Hello friends, welcome to my channel Vidyapeeth Odia. ତାହେଲେ ଆମେ ମଣିଷମାନଙ୍କ କେମିତି ରୋଗ ହୁଏ ଦେଖିଲେ, ପ୍ରାଣୀମାନଙ୍କୁ କେମିତି ରୋଗ ହୁଏ ଦେଖିଲେ। ଏବେ ଆସ ଦେଖିବା ଉଦ୍ଭିଦମାନଙ୍କର ଅଣୁଜୀବ ଦ୍ୱାରା କ'ଣ ସବୁ ରୋଗ ହୋଇଥାଏ। ତାହେଲେ ଉଦ୍ଭିଦମାନଙ୍କରେ ଅଣୁଜୀବଜନିତ ରୋଗ କ'ଣ? ଗହମ, ଧାନ, ଆଳୁ, ଲେମ୍ବୁ, ସେଓ ଏବଂ ଅନ୍ୟାନ୍ୟ ଉଦ୍ଭିଦମାନଙ୍କରେ ଅଣୁଜୀବମାନେ ରୋଗ କରିଥାନ୍ତି। ତାହେଲେ ଏଇସବୁ ଗଛମାନଙ୍କରେ ଆମର ସବୁ ରୋଗ ଦେଖାଯାଏ। ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ କମିଯିବ। ସାରଣୀ 2.2ରେ ଉଦ୍ଭିଦମାନଙ୍କଠାରୁ କେତେକ ଅଣୁଜୀବଜନିତ ରୋଗ ଗୁଡ଼ାକ ଦର୍ଶାଯାଇଛି। ଅଣୁଜୀବମାନଙ୍କୁ ମାରିଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏହି ରୋଗ ଗୁଡ଼ିକୁ ନିୟନ୍ତ୍ରଣ କରାଯାଇପାରିବ। ତାହେଲେ ଆମର ସବୁ ବଜାରରେ ମିଳୁଛି ରାସାୟନିକ ଦ୍ରବ୍ୟ, ଯାହାଦ୍ୱାରା ଆମେ ଏଇ ଅଣୁଜୀବକୁ ମାରିପାରିବା, ମାରିକି ନଷ୍ଟ କରିପାରିବା। ତାହେଲେ ଦେଖ, ଆମର ସେମିତି ଉଦ୍ଭିଦରେ ରୋଗ ଗୋଟେ ଦେଖାଯାଏ। ଲେମ୍ବୁରେ ସବୁ ଯାଦୁରା ରୋଗ ଦେଖିଥିବ, ମାନେ ତାର ଉପରଟା ପୁରା ଖଦଖଦଡ଼ା ହେଇଯାଇଥିବ। ଗୋଟେ ଗୋଟେ ଲେମ୍ବୁ ଥିବ, ତାର ପୁରା ଖଦଡ଼ା ଖଦଡ଼ା ଦେଖାଯାଉଥିବ, ଯାଦୁ ଯାଦୁ ଭଳିଆ। ତ ସେଇଟା ଗୋଟେ ଲେମ୍ବୁର ରୋଗ, ଯେଉଁଟାକି ବୀଜାଣୁଜନିତ ରୋଗ, ଆଉ ସେଇଟା ବାୟୁ ମାଧ୍ୟମରେ ବ୍ୟାପେ। ସେମିତି ଗହମର କଳଙ୍କି, ଗହମ ଉପରେ ଗୋଟେ ପାଉଁଶିଆ ରଙ୍ଗର ଗୋଟେ ଦେଖାଯାଏ, ଯେମିତି କଳଙ୍କି ଲାଗିଗଲେ ଲୁହାରେ ଦେଖାଯାଏ, ସେମିତି ଗହମର ଗୋଟେ ରୋଗ ଦେଖାଯାଏ, ଯେଉଁଟାକି କବକ ଜନିତ। ସେଇଟା ବାୟୁ ଦ୍ୱାରା ବ୍ୟାପେ ଆଉ ମଞ୍ଜି ସାହାଯ୍ୟରେ ବି, ମାନେ ବିହନ ଯେଉଁଟା ଥାଏ ତା ଦ୍ୱାରା ବ୍ୟାପେ। ସେମିତି ଭେଣ୍ଡିର ଗୋଟେ ୟେଲୋ ଭେନ୍ ମୋଜାଇକ୍ ରୋଗ ଥାଏ, ଯେଉଁଟାକି ଗୋଟେ ଭୂତାଣୁ ଜନିତ ରୋଗ, ଯେଉଁଟା କୀଟମାନଙ୍କ ଦ୍ୱାରା ବ୍ୟାପେ। ତ ଏଇଟା ତୁମେ ମନେ ରଖିବ। ଲେମ୍ବୁରେ ଦେଖାଯାଏ ଯାଦୁରା ରୋଗ ବୀଜାଣୁ ଜନିତ, ଗହମରେ ଦେଖାଯାଏ କଳଙ୍କି ରୋଗ କବକ ଜନିତ, ଭେଣ୍ଡିରେ ଦେଖାଯାଏ ୟେଲୋ ଭେନ୍ ମୋଜାଇକ୍, ଯେଉଁଟାକି ଗୋଟେ ଭୂତାଣୁ ଜନିତ। ତାପରେ ଦେଖ, ଆମ ଖାଦ୍ୟ ବିଷାକ୍ତ ହେବା ମାନେ ଫୁଡ଼୍ ପଏଜନ୍ ସମସ୍ତେ ଜାଣିଥିବ। ତାହେଲେ ଭୋଜିମାନଙ୍କରେ ଆମେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ। ଏହା ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼େ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କୁହନ୍ତି। ମାନେ ଫୁଡ଼୍ ପଏଜନ୍ ତୁମେ ସବୁ ଜାଣିଥିବ। ତାହେଲେ ଫୁଡ଼୍ ପଏଜନ୍ କେମିତି ହୁଏ? ତାହେଲେ କେତେକ ଅଣୁଜୀବ ଅଛି ଯେଉଁମାନେ କି ଆମ ଖାଦ୍ୟକୁ ବିଷାକ୍ତ କରିଥାନ୍ତି। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶ ବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ତାହେଲେ ଖାଦ୍ୟ ଯେଉଁ ବିଷାକ୍ତ ହେଲା, ତାକୁ କଲା କିଏ? ଏଇ ଅଣୁଜୀବ। ଏହା ଖାଦ୍ୟକୁ ବିଷାକ୍ତ କରିଦିଏ। ଏହାଦ୍ୱାରା ଆମର ଅନେକ ପ୍ରକାରର ସାଂଘାତିକ ରୋଗ ଦେଖାଯାଏ, ଆଉ ସାଂଘାତିକ ରୋଗ ହୋଇ ଲୋକମାନେ ବେଳେବେଳେ ମରି ବି ଯାଇଥାନ୍ତି। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଦରକାର। ତାହେଲେ ଏସବୁ ଗଲା ଫୁଡ଼୍ ପଏଜନ୍ କେମିତି ହୁଏ। ତାହେଲେ ଆମେ ଦେଖିବା ଖାଦ୍ୟର ପରରିରକ୍ଷଣ ଆମେ କେମିତି କରିପାରିବା। ତାହେଲେ ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବାର ବିଭିନ୍ନ ପଦ୍ଧତି ଆମେ ଜାଣିଲେ। ରୋଷେଇ ପରେ ଖାଦ୍ୟକୁ କିପରି ସୁରକ୍ଷିତ ରଖିବା? ଆମେ ଜାଣୁ ଯେ ବ୍ୟବହୃତ ହୋଇନଥିବା ପାଉଁରୁଟିକୁ ଓଦା ଅବସ୍ଥାରେ ଯଦି ଆମେ ରଖିବା, ତାହା କବକ ଦ୍ୱାରା ନଷ୍ଟ ହୋଇଯାଏ। ତାପରେ ଫିମ୍ପି ମାଡ଼ିଯାଏ, ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଅନ୍ତି। ଏଥିରୁ ଗନ୍ଧ ବି ହୁଏ, ଏହାର ସ୍ୱାଦ ବି ବହୁତ ଖରାପ ହେଇଯାଏ ଏବଂ ତା ରଙ୍ଗ ବି ଚେଞ୍ଜ ହେଇଯାଏ। ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା କି? ହଁ, ଖାଦ୍ୟ ନଷ୍ଟ ହେବା ଏକ ରାସାୟନିକ ପ୍ରକ୍ରିୟା। ସେମିତି ପାଚିଲା ଆମ୍ବକୁ ଯଦି କିଛି ଦିନ ଆମେ ରଖିଦେବା, ତାହେଲେ ସେଗୁଡ଼ିକ କ'ଣ ହେବ? ପଚିଯିବ। କିନ୍ତୁ ଘରେ ବୁଢ଼ୀମା ତିଆରି କରିଥିବା ଆମ୍ବ ଆଚାର ଅନେକ ଦିନ ଯାଏଁ ନଷ୍ଟ ହୁଏ ନାହିଁ। ଖାଦ୍ୟ ପରରିକ୍ଷଣ କେତେକ ପଦ୍ଧତି ନିମ୍ନରେ ଦିଆଯାଇଛି। ଆମ୍ବ ସଢ଼ିଯାଏ, କିନ୍ତୁ ଆମ୍ବ ଆଚାର ସଢ଼େନି। କାହିଁକି ନା ତା ଦେହରେ ତାକୁ ରକ୍ଷା କରିବା ପାଇଁ ବେଶୀ ଦିନ ପର୍ଯ୍ୟନ୍ତ ଆମେ ତା ଦେହରେ ତେଲ, ଲୁଣ ଏଗୁଡ଼ା ସବୁ ଦେଇଥାନ୍ତି। ତାହେଲେ ଦେଖ, ରାସାୟନିକ ପଦ୍ଧତି କ'ଣ? ଲୁଣ, ଖାଇବା ତେଲ ଭଳି କେତେକ ସାଧାରଣତଃ ରାସାୟନିକ ଦ୍ରବ୍ୟ ଅଣୁଜୀବମାନଙ୍କର ବୃଦ୍ଧି ରୋକିଥାନ୍ତି। ତାହେଲେ ଆମେ ଆଚାରରେ ଲୁଣ କ'ଣ ପାଇଁ ଦେଉ? ଆଚାରରେ ଲୁଣ ଦେଲେ ସେଥିରେ ଅଣୁଜୀବ ବୃଦ୍ଧି ହୋଇପାରେ ନାହିଁ। ଆଚାରକୁ ଅଣୁଜୀବ ଦେବାରୁ ରକ୍ଷା କରିବା ପାଇଁ ସେଥିରେ ଲୁଣ ଦିଅନ୍ତି କିମ୍ବା ଅମ୍ଳ ଦିଅନ୍ତି। ଏଥିପାଇଁ ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ୍ ମେଟାବାଇସଲଫାଇଟ୍ ଆଦି ସାଧାରଣ ପରିରକ୍ଷକ ଭାବେ ବ୍ୟବହୃତ ହୁଏ। ତାହେଲେ ଆମେ ଯେଉଁ ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ସୋଡ଼ିୟମ୍ ମେଟାବାଇସଲଫାଇଟ୍ ପଢ଼ିଲେ, ତାହେଲେ ଏଗୁଡ଼ାକୁ କେଉଁଥିରେ ମିଶାନ୍ତି? ଜାମ୍ ଆଉ ସ୍କ୍ୱାସ୍ ନଷ୍ଟ ନ ହେବା ପାଇଁ ଏଥିରେ ମିଶାଇଥାନ୍ତି। ତାପରେ ଆସିଲେ ଆମେ ଲୁଣ ଦ୍ୱାରା କେମିତି ପରରିକ୍ଷଣ କରିବା। ତାହେଲେ ଯୁଗ ଯୁଗ ଧରି ମାଂସ ମାଛର ପରରିକ୍ଷଣ ପାଇଁ ଲୁଣ ବ୍ୟବହାର କରାଯାଉଛି। ବୀଜାଣୁ ବୃଦ୍ଧିରୁ ରକ୍ଷା ପାଇବା ପାଇଁ ମାଂସ ଓ ମାଛକୁ ଶୁଖିଲା ଲୁଣ ଦ୍ୱାରା ଆବୃତ କରାଯାଇଥାଏ। ଅଁଳା, କଞ୍ଚା ଆମ୍ବ, ତେନ୍ତୁଳି ଇତ୍ୟାଦିରେ ଲୁଣ ମିଶାଇବା ଦ୍ୱାରା ଏଗୁଡ଼ିକୁ ବେଶୀ ଦିନ ଯାଏଁ ରଖି ହୁଏ। ଇଏ ଗଲା ଲୁଣ ଦ୍ୱାରା। ତାପରେ ଆସିଲା ଚିନି ଦ୍ୱାରା। ଜାମ୍, ଜେଲି, ସ୍କ୍ୱାସ୍ର ପରରିକ୍ଷଣ ପାଇଁ ସେଥିରେ ସବୁ ଚିନି ମିଶାଇକି ରଖନ୍ତି। ଚିନି କ'ଣ କରେ? ତା ଜଳୀୟ ଅଂଶକୁ କମାଇ ଦିଏ, ଯାହାଫଳରେ ଆମର ସେଥିରେ ବୀଜାଣୁ ବୃଦ୍ଧି ହୋଇପାରେନି ଆଉ ସେଇଟା ଆମର ବେଶୀ ଦିନ ପର୍ଯ୍ୟନ୍ତ ରୁହେ। ତାପରେ ଆସିଲା ତେଲ ଆଉ ଭିନେଗାର ଦ୍ୱାରା ବି ପରୀକ୍ଷଣ କରନ୍ତି। ଆଚାରରେ ମିଶିଥିବା ତେଲ, ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦିଅନ୍ତି ନାହିଁ। ସେଥିପାଇଁ କି ଆମର ଆଚାରଟା ବେଶୀ ଦିନ ପର୍ଯ୍ୟନ୍ତ ରୁହେ। କାରଣ କ'ଣ? ଏହି ପରିବେଶରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ତାହେଲେ ଆମେ ଆଚାର ଯେତେବେଳେ ତେଲ ଆଉ ଭିନେଗାର ମିଶାଇଦେବା, ସେଇଟା ବୀଜାଣୁକୁ ବଢ଼ିବାକୁ ଦେବ ନାହିଁ, ଯାହାଫଳରେ ଆମର ସେଇଟା ବେଶୀ ଦିନ ଯାଏଁ ରହିବ। ଏହି ପଦ୍ଧତିରେ ବେଳେବେଳେ ପନିପରିବା, ଫଳ, ମାଛ, ମାଂସ ଆଦିର ମଧ୍ୟ ପରରିକ୍ଷଣ କରାଯାଏ। ଆଉ ଗୋଟେ କ'ଣ ଅଛି ପରରିକ୍ଷଣ କରିବାର ଉପାୟ? ଗରମ ଆଉ ଥଣ୍ଡା କରାଯାଏ। ମାନେ କ୍ଷୀର ରଖିବା କିମ୍ବା ବ୍ୟବହାର।
କରିବା ପୂର୍ବରୁ ମା ଏହାକୁ ଗରମ କରିବା ତୁମେ ନିଶ୍ଚୟ ଦେଖିଥିବ। ତାହେଲେ କ୍ଷୀରଟାକୁ ଆମେ ଯଦି ଗରମ କରିକି ରଖିବା, ତାହେଲେ ସେଥିରେ ଯାହା ଅଣୁଜୀବ ଥିବେ ସେଥିରେ ମରିଯିବେ ଆଉ ଆମେ ତାକୁ ଫ୍ରିଜରେ ରଖିଥାଉ। ଏମିତି ଆମ ଖାଇବା ରେଫ୍ରିଜରେଟର ମାନେ ଫ୍ରିଜରେ ରଖିଥାଉ, ଯାହାଦ୍ୱାରା ଆମ ଖାଦ୍ୟ ନଷ୍ଟ ହୁଏନି। କମ୍ ତାପମାତ୍ରା ଅଣୁଜୀବ ଗୁଡ଼ିକ ବୃଦ୍ଧିରେ ବାଧା ଦେଇଥାଏ। ଯେହେତୁ ଆମେ ଫ୍ରିଜରେ ରଖିଲେ ଫ୍ରିଜରେ ଆମ ଟେମ୍ପରେଚର କମ୍ ଥାଏ, ଯେଉଁଥିରେ କି ସେଥିରେ ଅଣୁଜୀବମାନେ ବଢ଼ିପାରନ୍ତି ନାହିଁ। ତାହେଲେ ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ତେଣୁ ଏହା ନଷ୍ଟ ହୋଇନଥାଏ। ତାହେଲେ ଆମର ଓମଫେଡ଼ କି ଯାହା ସବୁ ପ୍ୟାକେଟରେ ସବୁ କ୍ଷୀର ପାଉଚ୍ ଆସୁଛି, ସେଗୁଡ଼ା ନଷ୍ଟ ହୁଏନି। କାହିଁକି? କାହିଁକିନା ତାକୁ ପାଶ୍ଚରାଇଜ୍ କରାଯାଇଥାଏ, ପାଶ୍ଚରୀକରଣ ଯେଉଁଟା କୁହନ୍ତି। ତାହେଲେ ସେ ପାଶ୍ଚରୀକରଣ କ'ଣ ଦେଖ, ତୁମକୁ ଯଦି କ୍ୱେଶ୍ଚିନ୍ ପଚାରିବ ପାଶ୍ଚରୀକରଣ କ'ଣ, ତାହେଲେ କ'ଣ ଲେଖିବ? ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନକରି ଖିଆଯାଇଥାଏ। ବହୁତ ସାରା କ୍ଷୀରର ଆଡ଼ଭର୍ଟାଇଜ୍ କଲାବେଳେ ଏଇଟା କୁହନ୍ତି କି ଏଇଟା ଅଲରେଡ଼ି ଗରମ ହେଇକି ଅଛି, ତାକୁ ଗରମ କରିବା ଦରକାର ନାହିଁ। ତାହେଲେ କାହିଁକି? କାହିଁକିନା ତାକୁ ପାଶ୍ଚରାଇଜ୍ କରାଯାଇଥାଏ। ପାଶ୍ଚରାଇଜ୍ ମାନେ କ'ଣ? 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସେ କ୍ଷୀରକୁ ଅଲରେଡ଼ି 15ରୁ 30 ସେକେଣ୍ଡ ଯାଏଁ ସେମାନେ ଗରମ କରିକି ରଖିଥାନ୍ତି। ତାପରେ ତାକୁ ଥଣ୍ଡା କରିକି ତାକୁ ପାଉଚ୍ କରନ୍ତି। ଯେହେତୁ ସେମାନେ ଏଠି ଗରମ କରିଦିଅନ୍ତି ଅଲରେଡ଼ି, ତା ଦେହରେ ଅଣୁଜୀବମାନେ ମରିଯାଆନ୍ତି ଆଉ ସେ ଅଣୁଜୀବଟା ବେଶୀ ବୃଦ୍ଧି ହୁଏ ନାହିଁ। ତାହେଲେ ଆମର ଲୁଇ ପାଶ୍ଚର ଏହି ପଦ୍ଧତିରେ ଉଦ୍ଭାବନ କରିଥିଲେ। ତାହେଲେ ଆମେ ଯେଉଁ କ୍ଷୀରକୁ ଫୁଟେଇକି ଅଣୁଜୀବମାନଙ୍କୁ ନଷ୍ଟ କରୁଛୁ, ଏଇ ପଦ୍ଧତି ଆମର କିଏ ଆବିଷ୍କାର କରିଥିଲେ? ଲୁଇ ପାଶ୍ଚର। ତେଣୁ ତାଙ୍କ ନାଁ ଅନୁସାରେ ଏହାକୁ ପାଶ୍ଚରୀକରଣ କୁହାଯାଏ। ତାହେଲେ ଜାଣିପାରିଲ ପାଶ୍ଚରୀକରଣ କ'ଣ? 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ 15ରୁ 30 ସେକେଣ୍ଡ ଯାଏଁ ଗରମ କରାଯାଏ, ତାପରେ ତାକୁ ଥଣ୍ଡା କରିକି ପୁଣି ପ୍ୟାକିଂ କରାଯାଏ, ଯାହାଦ୍ୱାରା ସେଥିରେ ଅଣୁଜୀବ ବୃଦ୍ଧି ପାଇପାରନ୍ତି ନାହିଁ। ଏହାକୁ ହିଁ କୁହାଯାଏ କ'ଣ? ପାଶ୍ଚରୀକରଣ। ତାପରେ ଆସିଲା ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଏବେ ଶୁଖିଲା ଫଳ ଏବଂ ପନିପରିବା ମଧ୍ୟ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ବାୟୁରୁଦ୍ଧ ମୁଦା ପ୍ୟାକେଟରେ ବିକ୍ରି କରାଗଲାଣି। ଏବେ ଆମର ଶୁଖିଲା ଫଳ, ପନିପରିବା ଏଗୁଡ଼ାକ ସବୁ ପାଉଚ୍ କରିକି ବିକ୍ରି କରାଯାଉଛି, ସୋ that କି ତା ଭିତରେ ଆମର ଅଣୁଜୀବମାନେ ପଶିପାରିବେନି। ତାପରେ ଆମର ଆସିଲା ଯବକ୍ଷାରଜାନ ମାନେ ନାଇଟ୍ରୋଜେନ୍ ବିବନ୍ଧନ। ଆଗରୁ ତୁମେମାନେ ପଢ଼ିଛ, ରାଇଜୋବିୟମ୍ ବୀଜାଣୁ ସମ୍ବନ୍ଧରେ ଜାଣିଛ, ଯେଉଁମାନେ କି କ'ଣ କରନ୍ତି? ଆମର ଯବକ୍ଷାରଜାନ ବିବନ୍ଧନ କରନ୍ତି। ଡାଲି ଜାତୀୟ ଗଛରେ ଥାଆନ୍ତି ସବୁ ଯବକ୍ଷାରଜାନ ବିବନ୍ଧନ କରିବା ପାଇଁ। ସେମିତି ଆମ ସୋୟାବିନ୍, ମଟର ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ ମୂଳ ଗ୍ରନ୍ଥିକା ବା ଗଣ୍ଠି ମଧ୍ୟରେ ରାଇଜୋବିୟମ୍ ଥାଆନ୍ତି। ତାହେଲେ ରାଇଜୋବିୟମ୍ କେଉଁଠି ଥାଆନ୍ତି? ଆମର ସୋୟାବିନ୍ ଆଉ ମଟର ଗଛ ଭଳି ଡାଲି ଜାତୀୟ ଉଦ୍ଭିଦର ଚେରରେ। ଏଗୁଡ଼ିକ ଏଥିରେ ସହଜୀବୀ ଭାବେ ଥାଆନ୍ତି। ବେଳେବେଳେ ବିଜୁଳି ଯେତେବେଳେ ମାରେ, ଆମର ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ ହୁଏ। କିନ୍ତୁ ଆମେ ଜାଣୁ ଯେ ବାୟୁମଣ୍ଡଳର ଯବକ୍ଷାରଜାନର ପରିମାଣ ଅପରିବର୍ତ୍ତନୀୟ। ତୁମେ ଆଶ୍ଚର୍ଯ୍ୟ ହେଉଥିବ ଯେ ଏହା କିପରି ସମ୍ଭବ ହେଉଛି। ତାହେଲେ ଆମେ ଯଦି ଯବକ୍ଷାରଜାନକୁ ଗ୍ରହଣ କରୁଛନ୍ତି, ତାହେଲେ ଆଉ ଯବକ୍ଷାରଜାନ ସରୁନି କ'ଣ ପାଇଁ? କାହିଁକି ନା ଆମର ଯେଉଁ ରାଇଜୋବିୟମ୍ ରହିଲେ, ନୀଳହରିତ ଶୈବାଳ ରହିଲେ, ସେମାନେ ପୁଣି ଥରେ ଯବକ୍ଷାରଜାନ ବିବନ୍ଧନ କରିଦେଉଛନ୍ତି। ଯାହାଫଳରେ ଯବକ୍ଷାରଜାନ ଆମେ ଗ୍ରହଣ କରିଦେଉଛୁ, ତାହେଲେ ସେଇଟା କ'ଣ ହେଉଛି? ମଣିଷ ହେଉ କି ପ୍ରାଣୀ ହେଉ, ସେମାନେ ମୃତ ପରେ ପୁଣି ମାଟିରେ ମିଶିବେ। ମାଟିରେ ମିଶିଲା ପରେ ଆମେ ଯାହା ଯବକ୍ଷାରଜାନ ଗ୍ରହଣ କରିଥିବା, ତାହେଲେ ସେଇଟା ଯାଇକି କ'ଣ ହେବ? ମାଟିରେ ଆମେ ଆମ ଶରୀର ମିଶିଗଲା ପରେ ସେଇଟା ପୁଣି ମାଟିକୁ ଫେରିଯିବ। ତାପରେ ଆମ ଗଛ ସେଠି ଯେତେବେଳେ ଲାଗିବ, ସେ ଗଛରେ ଯେତେବେଳେ ଆମର ଥିବେ ରାଇଜୋବିୟମ୍, ସେମାନେ କ'ଣ କରିବେ? ତାକୁ ବିବନ୍ଧନ କରିକି ପୁଣି ବାୟୁମଣ୍ଡଳକୁ ଫେରାଇ ଆଣିବେ। ତାହେଲେ ଯେଉଁ ଯବକ୍ଷାରଜାନକୁ ଆମେ ଗ୍ରହଣ କରିଦେଇଥିଲୁ, ସେଇଟା ଆମେ ମରିକି ମାଟିରେ ମିଶିଗଲା ପରେ ସେଇଟା ପୁଣି କ'ଣ ହେବ? ବାୟୁମଣ୍ଡଳକୁ ଫେରିଯିବ। ଠିକ୍ ଅଛି। ତାହେଲେ ଦେଖ, ଏମିତି ସବୁ ଚେରରେ ଆମର ସବୁ ରାଇଜୋବିୟମ୍ ରହିଥାନ୍ତି। ଏଇଠି ଦେଖ, ଏଗୁଡ଼ା ସବୁ ଆମର ରାଇଜୋବିୟମ୍ ମାନେ ଏମିତି ସବୁ ଥାଆନ୍ତି ଡାଲି ଜାତୀୟ ଗଛର ଚେରରେ। ତାପରେ ଆସିଲା ଆମର ଯବକ୍ଷାରଜାନ ଚକ୍ର। ଏଇଟା ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଛି। ଏହା ଜୀବମାନଙ୍କ ମଧ୍ୟରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ୍ ଏବଂ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ତାହେଲେ ଆମେ ଯେଉଁ ପୁଷ୍ଟିସାର ଖାଉଛନ୍ତି ଆଉ ନ୍ୟୁକ୍ଲିକ୍ ଏସିଡ୍, ଜୀବସାର, ଏଥିରେ ସବୁ ଆମର ଥାଏ ଯବକ୍ଷାରଜାନ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାୟୁମଣ୍ଡଳରୁ ଯବକ୍ଷାରଜାନ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ଆମେ ଯେମିତି ଆମେ ପ୍ରଶ୍ୱାସରେ ଡାଇରେକ୍ଟ ଅକ୍ସିଜେନ୍ ନେଇଯାଉଛନ୍ତି, ସେମିତି ଆମେ ଡାଇରେକ୍ଟ ନାଇଟ୍ରୋଜେନ୍ ନେଇପାରିବା ନାହିଁ। ସେଥିପାଇଁକା ଆମକୁ ଡାଲି ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଥିରେ କି ନାଇଟ୍ରୋଜେନ୍ ଥାଏ। ଆଉ ସେଥିରେ ନାଇଟ୍ରୋଜେନ୍ କେଉଁଠୁ ଆସିଲା? ସେଥିରୁ ଅଣୁଜୀବମାନେ ଯବକ୍ଷାରଜାନ ବିବନ୍ଧନ କରେଇଥାନ୍ତି। ମାଟିରେ ଥିବା ବୀଜାଣୁ, କେତେକ ନୀଳହରିତ ଶୈବାଳ କ'ଣ କରନ୍ତି? ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକ ପଦାର୍ଥରେ ପରିଣତ କରିଥାନ୍ତି। ଏହା ବ୍ୟବହାର ଉପଯୋଗୀ ଯୌଗିକ ପଦାର୍ଥରେ ପରିଣତ ହେଲେ ଉଦ୍ଭିଦ ଏହାକୁ ମୂଳ ସାହାଯ୍ୟରେ ଗ୍ରହଣ କରେ, ଯେଉଁଟାକି ମୁଁ କହିସାରିଲିଣି ଅଲରେଡ଼ି। ପରେ ଯବକ୍ଷାରଜାନ ଉଦ୍ଭିଦର ପୁଷ୍ଟିସାର ଓ ଅନ୍ୟାନ୍ୟ ଯୌଗିକ ପଦାର୍ଥ ତିଆରିରେ ନିୟୋଜିତ ହୋଇଥାଏ। ପ୍ରାଣୀ ଜଗତ ଉଦ୍ଭିଦକୁ ଖାଦ୍ୟ ରୂପେ ଯେତେବେଳେ ଆମେ ବ୍ୟବହାର କରୁ, ସେଥିରୁ ଆମେ ପୁଷ୍ଟିସାର ଆଉ ଯବକ୍ଷାରଜାନ ପାଇଥାଉ। ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଯେତେବେଳେ ମାଟିରେ ମିଶିଯାଆନ୍ତି, ସେତେବେଳେ ବୀଜାଣୁ ଆଉ କବକ ଅପଘଟନ କରିକି ଯୌଗିକ ପଦାର୍ଥରେ ପରିଣତ କରନ୍ତି। ଏହା ପୁଣି ଉଦ୍ଭିଦମାନଙ୍କ ଦ୍ୱାରା ବ୍ୟବହୃତ ହୁଏ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ବୀଜାଣୁ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର କେତେକ ଅଂଶକୁ ଯବକ୍ଷାରଜାନରେ ପରିଣତ କରିବା ଦ୍ୱାରା ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଫଳରେ ଯବକ୍ଷାରଜାନ ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ରୁହେ। ତାହେଲେ ବୁଝିପାରିଲ ଯବକ୍ଷାରଜାନ କାହିଁକି ସବୁବେଳେ ସମାନ? ଯେତେବେଳେ ଆମେ ତାକୁ ଗ୍ରହଣ କରିଦେଲେ ସରିଯିବା କଥା, କିନ୍ତୁ ଆମେ ଗ୍ରହଣ କଲା ପରେ ସେ କ'ଣ ହେଉଛି? ପୁଣି ଆମେ ଯେତେବେଳେ ମରିକି ମାଟିରେ ମିଶି ଯାଉଛି, ସେ ପୁଣି ମାଟିକୁ ଫେରି ଯାଉଛି। ତାହେଲେ ଦେଖ, ଏଇଟା ଗୋଟେ ଯବକ୍ଷାରଜାନ ଚକ୍ର ଦେଇଛି। ତାହେଲେ ଆମର ଯେଉଁ ବାୟୁମଣ୍ଡଳରେ ଯବକ୍ଷାରଜାନ ଅଛି, ସେଇଟା ଗୋଟେ ପ୍ରୋସେସ୍ କେମିତି ବିଜୁଳି ମାରିବା ଦ୍ୱାରା ବିବନ୍ଧନ ହୁଏ। ଆଉ କ'ଣ କରନ୍ତି? ଯବକ୍ଷାରଜାନ ଆମର ଯେଉଁ ନୀଳହରିତ ଶୈବାଳରେ ସେମାନେ ବିବନ୍ଧନ କରନ୍ତି। ବିବନ୍ଧନ କରିସାରିଲା ପରେ କ'ଣ ହୁଏ? ଯବକ୍ଷାରଜାନ ବିବନ୍ଧନ ବୀଜାଣୁ ଦ୍ୱାରା ଯବକ୍ଷାରଜାନ ଯୌଗିକରେ ପରିଣତ ହୁଏ। ତାପରେ ବିଜୁଳି ମାରିବା ଦ୍ୱାରା ମାଟିରେ ଯବକ୍ଷାରଜାନ ଯୌଗିକଟା ଆସେ। ତାପରେ ସେ କ'ଣ ହୁଏ? ସବୁଜ ଉଦ୍ଭିଦ ଗ୍ରହଣ କରନ୍ତି। ତାପରେ ଭକ୍ଷକମାନେ ଗ୍ରହଣ କରିବେ। ଭକ୍ଷକ ଯେତେବେଳେ ମୃତ ହେଇ ମରିଯିବେ, ତାଙ୍କ ଶରୀରରୁ ଯବକ୍ଷାରଜାନ ମୋଚନ ହେବ। ପୁଣି ସେ ଭକ୍ଷକ ପ୍ରାଣୀ ରେଚନ ମୃତ ଶରୀରରୁ ଯବକ୍ଷାରଜାନ ବର୍ଜ୍ୟବସ୍ତୁର ମୋଚନ ହେବ। ପୁଣି ସେଇଟା ମାଟିରେ ମିଶିବ। ଆଉ ଏଇ ସବୁଜ ଉଦ୍ଭିଦ ଯେତେବେଳେ ମରିଯିବ, ସେଇଟା ବି କ'ଣ ହେବ? ଯବକ୍ଷାରଜାନ ବାହାରିବ। ତାପରେ ମାଟିରେ ଯବକ୍ଷାରଜାନ ମିଶି ସାରିଲା ପରେ କ'ଣ ହେବ? ବୀଜାଣୁମାନେ ତାକୁ ଯବକ୍ଷାରଜାନ ଉତ୍ପନ୍ନ କରିବେ ପୁଣି। ତାପରେ ସେଇଟା ପୁଣି ଯବକ୍ଷାରଜାନ ବାୟୁମଣ୍ଡଳକୁ ଚାଲିଯିବ। ତାହେଲେ ଏମିତି ହେଇକି ଏଇଟା ଆମର ଗୋଟେ ସବୁବେଳେ ସାଇକେଲ ହେଇକି ଚାଲିଥାଏ। ସେଇଥିପାଇଁ କି ତାକୁ କୁହନ୍ତି ଯବକ୍ଷାରଜାନ ଚକ୍ର। ଆମର ସେକେଣ୍ଡ ଚାପ୍ଟରଟା କମ୍ପ୍ଲିଟ୍ ହେଇଯାଉଛି। ତାହେଲେ ପିଲାମାନେ, ମୁଁ ଭାବୁଛି ତୁମେମାନେ ସବୁ ଏ ଚାପ୍ଟରଟା ବୁଝିପାରିଥିବ। ଯଦି କାହାର ବି କିଛି ଡାଉଟ୍ ରହୁଛି, ତାହେଲେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆମେ ନେକ୍ସଟ କ୍ଲାସ୍ରେ ଆର ଯାହା କ୍ୱେଶ୍ଚିନ୍ ଆନ୍ସର୍ ରହିଲା, ସେଇଟା ଡିସ୍କସନ୍ କରିଦେବା। ଠିକ୍ ଅଛି? ତାହେଲେ ମୋତେ ମୋଟିଭେଟ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମର ଅଲ୍ ନୋଟିଫିକେସନ୍ ଯାଇକି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯାହା ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।